ପୁଣି ତଳମୁହାଁ ସେୟାର ମାର୍କେଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଶୁଳ୍କ ଲଗାଇବା ପରେ ସମଗ୍ର ବିଶ୍ୱର ଷ୍ଟକ୍ ବଜାର ଅସ୍ଥିର ହୋଇପଡ଼ିଛି। ତେଣୁ ଆଜି ସେୟାର ମାର୍କେଟ ପୁଣି ଥରେ ତଳମୁହାଁ ହୋଇଛି। ଗତକାଲି ଭାରତୀୟ ସେୟାର ବଜାର ସାମାନ୍ୟ ଉପରକୁ ଉଠିଥିବା ବେଳେ ଆଜି ପୁଣି ତଳମୁହାଁ ହୋଇଥିଲା। ଆଜି ସକାଳ 9ଟା 22 ସୁଦ୍ଧା S&P BSE Sensex 255.49 point ହ୍ରାସ ପାଇ 73,971.59ରେ ପହଞ୍ଚିଛି। ସେହିପରି ଏନ୍ଏସ୍ଇ ନିଫ୍ଟି ମଧ୍ୟ 5086.70 ପଏଣ୍ଟ ହ୍ରାସ ପାଇ 22,449.15ରେ ପହଞ୍ଚିଥିଲା। ଏନେଇ ଜିଓଜିତ୍ ଇନଭେଷ୍ଟମେଣ୍ଟସ୍ ଲିମିଟେଡ୍ର ମୁଖ୍ୟ ନିବେଶ ରଣନୀତିଜ୍ଞ ଡକ୍ଟର ବିକେ ବିଜୟ କୁମାର କହିଛନ୍ତି ଯେ ଆଜି ଚୀନ ଉପରେ 104% ଶୁଳ୍କ ଲାଗୁ ହେବାର ସମ୍ଭାବନା ଥିବାରୁ ମାର୍କେଟ ତଳମୁହାଁ ହୋଇଛି। ତେବେ ସୋମବାର ବିଏସ୍ଇ ସେନ୍ସେକ୍ସ 2564.74 ପଏଣ୍ଟରୁ ଅଧିକ ହ୍ରାସ ପାଇ 72,799.95ରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50 ସକାଳ 9ଟା 24 ସୁଦ୍ଧା 871.95 ପଏଣ୍ଟକୁ ଖସାଇ 22,072.50ରେ ପହଞ୍ଚିଥିଲା। ସେଥିପାଇଁ ଏହାକୁ ଭାରତୀୟ ସେୟାର ବଜାର ପାଇଁ ବ୍ଲାକ୍ ମଣ୍ଡେ ବୋଲି କୁହାଯାଇଥିଲା। ଏହି ଦିନ ନିବେଶକମାନେ ମୁହୂର୍ତ୍ତକ ମଧ୍ୟରେ କୋଟି କୋଟି ଟଙ୍କା ହରାଇଥିଲେ। ହେଲେ ଗତକାଲି ଏଥିରେ ସାମାନ୍ୟ ଉନ୍ନତି ଘଟି ସେନ୍ସେକ୍ସ ଏବଂ ନିଫ୍ଟିରେ ପ୍ରାୟ 1.5% ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।